ବିଶ୍ୱକପ୍ ବିଜେତା ଭାରତର ପୂର୍ବତନ ଅଧିନାୟକ କପିଳ ଦେବ ଖେଳାଳିଙ୍କ ପ୍ରେସର ନ ସମ୍ଭାଳିବା ଉପରେ ଟିପ୍ପଣୀ ଦେଇ ଚର୍ଚ୍ଚାକୁ ଆସିଛନ୍ତି। କୋଲକାତାରେ ଏକ ସଭାରେ ସମ୍ବୋଧିତ କରି କପିଳ ଦେବ କହିଛନ୍ତି, ଯଦି ଆପଣ ପ୍ରେସର ନେଇପାରୁନାହାନ୍ତି ତେବେ କଦଳୀ କିମ୍ବା ଅଣ୍ଡା ଦୋକାନ କର। କପିଳ ଦେବ କହିଛନ୍ତି, ଖେଳାଳିମାନେ କୁହନ୍ତି କି ଆମେ ଆଇପିଏଲ୍ ଖେଳୁଛୁ, ସେଥିପାଇଁ ବହୁତ ପ୍ରେସରରେ ରହୁଛୁ। ଏଭଳି ଖେଳାଳିଙ୍କୁ କହିବାକୁ ଚାହୁଁଛି କି ସେମାନେ ଆଉ ନ ଖେଳନ୍ତୁ। ଯଦି ଆପଣ ଏହି ସ୍ତରରେ ଖେଳୁଛନ୍ତି ତ ଚାପ ତ ନିଶ୍ଚିତ ରହିବ। ଆପଣଙ୍କୁ ପ୍ରଶଂସା ହେବ ନଚେତ ସମାଲୋଚନା ହେବ। ଯଦି ଆପଣ ସମାଲୋଚନାକୁ ଡରୁଛନ୍ତି ତେବେ ଖେଳିବା ଛାଡ଼ି ଦିଅନ୍ତୁ। ଆପଣ ନିଜ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆପଣଙ୍କ ଉପରେ ଚାପ ଅଛି। ଏହା କେମିତି ସମ୍ଭବ? 140 କୋଟି ଜନତାର ଦେଶରେ କେବଳ 20 ଜଣ ହିଁ ଖେଳୁଛନ୍ତି। ତାପରେ ବି ଆପଣ କହୁଛନ୍ତି ଆପଣଙ୍କ ଉପରେ ପ୍ରେସର ଅଛି। ଏହା ଏକ ଲଜ୍ଜାଜନକ ବିଷୟ ଅଟେ। ସେ ଆହୁରି ଆଗକୁ କହିଛନ୍ତି କି ପ୍ରେସର ଏକ ଆମେରିକୀୟ ଶବ୍ଦ। ଯଦି ଆପଣ କାମ କରିବାକୁ ଚାହୁଁନାହାନ୍ତି ତ ନ କରନ୍ତୁ, ଆପଣଙ୍କୁ କେହି ତ ବାଧ୍ୟ କରୁନାହାନ୍ତି। ଯଦି ଖେଳି ନ ପାରୁଛନ୍ତି ତେବେ ଅଣ୍ଡା କଦଳୀ ଦୋକାନ କର। ଆପଣଙ୍କୁ ଏକ ସୁଯୋଗ ମିଳିଛି, ତାହାର ସଦୁପଯୋଗ କର, ତାହାର ଆନନ୍ଦ ନିଅ, ମଜା କର। ଯେଉଁଦିନ ଏପରି କରିବା ଆରମ୍ଭ କରିବ, ସବୁ କାମ ସହଜ ଲାଗିବ। ଯଦି ଏହାକୁ ପ୍ରେସର ଭାବିବେ ତେବେ ଏଥିରେ ଆପଣଙ୍କର ହିଁ କ୍ଷତି ଘଟିବ।